କେନ୍ଦୁଝର ଖବରକୁ ଆପଣଙ୍କୁ ସ୍ୱାଗତ। ଘଟଗାଁ ବ୍ଲକ ଅନ୍ତର୍ଗତ ରାଜପାଟ ହାଇସ୍କୁଲରୁ ମଧ୍ୟାହ୍ନ ଭୋଜନ ଚୋରି କରି ନେଇଗଲେ ଦୁର୍ବୃତ୍ତ। ଗତକାଲି ରାତିରେ ଲଗାଣ ବର୍ଷାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ଗଚ୍ଛିତ ଥିବା ଚାଉଳ ରୁମ୍ରୁ ତାଲା ଭାଙ୍ଗି 5ଟି ଚାଉଳ ବସ୍ତା ଲୁଟି ନେଇଛନ୍ତି। ଏଥିସହ ଏକାଧିକ ରୁମ୍ର ତାଲା ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଆଜି ସକାଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ପହଞ୍ଚିବା ପରେ ରୁମ୍ଗୁଡ଼ିକର ତାଲା ଭଙ୍ଗା ହୋଇଥିବାର ଦେଖି ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପାଇବା ପରେ ପୋଲିସ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି।